ନାଇଁ ନାଇଁ, ଏ କଥା ମୁଁ କେବେ ସହିପାରିବିନି। ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ଏ ଘର ଛାଡ଼ି ଚାଲିଯିବି। ଦରକାର ପଡ଼ିଲେ ମୁଁ ଟ୍ରେନ ଲାଇନକୁ ଡେଇଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି। ଠିକ ଲାଗିଛି ନା? ଯାତ୍ରା ପାର୍ଟି ଧୀରେ ଧୀରେ ସର୍କସ ପାର୍ଟି କରିଦେବେ। ମୁଁ ତ ଏଇନା କହିଲେ ମାଲିକମାନଙ୍କ ବିରୁଦ୍ଧରେ ଆମେ କହିବା। ଇଏ ଗୋଟେ ଘୋଡ଼ା ଆଣିଲାଣି, ମୁଁ ଗୋଟେ ହାତୀ ନେଇ ଆସିବି। କିଏ କହିଲାଣି ମୁଁ ଗୋଟେ ରୋବଟ ନେଇ ଆସିବି। ଏଇ ଚିନ୍ତାଧାରା ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା କଥା। ଆଉ ଗୋଟେ ହାତୀ, ଘୋଡ଼ା, ସେ ରୋବଟ ରଖିକି ଲୋକ ସେଗୁଡ଼ା ଦେଖିବେନି। ଷଣ୍ଢ ଚଢ଼େଇ ପାରନ୍ତି, ହାତୀ ଚଢ଼େଇ ପାରନ୍ତି, ଦରକାର ପଡ଼ିଲେ ବାଘ ଭାଲୁ ଆଣି ରଖିକି ଚିଡ଼ିଆଖାନା କରିପାରନ୍ତି, ସର୍କସ ପାର୍ଟି କରିପାରନ୍ତି। ସେମିତି ବି କହିହେବନି। କିନ୍ତୁ ନାଟ୍ୟ ମଣ୍ଡପ ନାଟକ କରିବ, ସିଏ ସର୍କସ ପାର୍ଟି ନୁହଁ। ରାନୀ ପଣ୍ଡାର ଯୋଉ ମୁଭ୍, କେତେବେଳେ ମନ କ'ଣ ହବ, ସେ କ'ଣ କରିବ, ଯୋଉଟା କେହି ବିଶ୍ୱାସ କରିନଥିବେ। ଦରକାର ପଡ଼ିଲେ ରୁଷିଆରୁ ନର୍ତ୍ତକୀ ଆଣି ସେ ଠିଆ କରିଦେବେ, ସେ କ୍ୱାଲିଟି ମଧ୍ୟ ତାଙ୍କର ଅଛି। ଆମର ଗୋଟେ ଗୀତ କରାହେଇଛି ସୋନୁ ନିଗମକୁ ନେଇକି, ବମ୍ବେରେ ରେକର୍ଡ଼ିଂ ହେଇଛି, ଆପଣ ଶୁଣିଥିବେ। ଓଡ଼ିଶାର 4 କୋଟି ଦର୍ଶକମାନଙ୍କୁ ମୋର ମଥାନୁଆ ପ୍ରଣାମ। କଳାକାର ହିସାବରେ ଦର୍ଶକ ତ ପ୍ରାୟ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି। ଆମ ଯୋଡ଼ି ସନ୍ତୋଷ କୁସୁମ ଯୋଡ଼ି। ମୋ ମିସେସ୍ ହେଉଛି କୁସୁମ, ମୁଁ ସନ୍ତୋଷ। ଅନେକ ଭୂମିକାରେ, ଅନେକ ନାଟକରେ ଆପଣମାନେ ମୋତେ ଦେଖିଥିବେ। ବିଶେଷ କରି ଚରିତ୍ର ଅଭିନେତା ହିସାବରେ ଦେଖିଥିବେ। ବେଳେବେଳେ ମଧ୍ୟ ମୁଁ ଆଣ୍ଟି କ୍ୟାରେକ୍ଟର କରିଛି। ନାଟ୍ୟ ମଣ୍ଡପ ସହିତ ଯୋଡ଼ି ହେବାର ସେମିତି କିଛି ଉଦ୍ଦେଶ୍ୟ ଆଗରୁ ନଥିଲା କି ପରିକଳ୍ପନା ନଥିଲା। କେବଳ ସମ୍ପର୍କ ଥିଲା ରାଣୀ ମ୍ୟାଡ଼ାମଙ୍କ ସହିତ। ସେ ଜଣେ ଦରଦୀ ମଣିଷ, ଅନ୍ୟର ହୃଦୟକୁ ଚିହ୍ନିଲା ଭଳି ମଣିଷଟିଏ। ମୁଁ ସେ କଥା ଦିନେ ଅନୁଭବ କରିଥିଲି। କେମିତି ନା, ସେ ତ ଏମିତି ଅନେକ ଆଗରୁ ମୁଁ ଯେତେବେଳେ ଗୌରୀରେ ଥିଲି, ପାର୍ବତୀରେ ଥିଲି, ସେ ପ୍ରୋଗ୍ରାମ କରିବାକୁ ଯାଇଛନ୍ତି, ତାଙ୍କ ସହିତ ଏମିତି ଦେଖା ସାକ୍ଷାତ ହୁଏ। ସର୍ବପ୍ରଥମେ ପେଣ୍ଟିଂ ରୁମ୍କୁ ପଶିଲେ ସେ ସବୁ ଗୁରୁଜନ କଳାକାରମାନଙ୍କୁ ଭୂମିଷ୍ଠ ପ୍ରଣାମ କରନ୍ତି। ମୁଁ ଦେଖିଛି ନିଜେ, ସମ୍ମାନ ଦିଅନ୍ତି। ବିଶେଷ କରି ମୁଁ ଅନୁଭବ କରିଛି, କଳା ଏବଂ କଳାକାରଙ୍କୁ ସେ ବହୁତ ସମ୍ମାନ ଦିଅନ୍ତି। ଯେଉଁ କଳାକାର ତାଙ୍କ ବିରୁଦ୍ଧରେ ଲାଗେ, ତାଙ୍କୁ ସେ ଅସମ୍ମାନିତ କରନ୍ତି। ମହେନ୍ଦ୍ର ଦାସ, ସ୍ୱର୍ଗତ ଭିକୁ ସେଠ, ଯାହାକୁ ଆପଣମାନେ ଜାଣିଥିବେ, ଶାଗୁଣା ବସିଛି ଡେଣା ମିଲେଇରେ ଯିଏ ଦିନେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ, ମହେନ୍ଦ୍ର ଦାସ ଓରଫ ଭିକୁ ସେଠ, ତାଙ୍କର ସେ ଚାଲିଗଲା ପରେ ହଠାତ୍ ତାଙ୍କର ଯେଉଁ ଡେଥ୍ ହେଲା, ଆମେ ଗୋଟେ ସମ୍ବର୍ଦ୍ଧନା ସଭା କରିଥିଲୁ। ସବୁ କଳାକାର, ବିଶିଷ୍ଟ କଳାକାରମାନେ ସେଠି ସବୁ ଯାଇଥିଲେ। ଆମ କଳାକାର ସଂଘ ତରଫରୁ ସବୁ କଳାକାର ସେଠି ଏକଜୁଟ ହେଇଥିଲେ। ସେଠି ମଧ୍ୟ ରାନୀ ପଣ୍ଡା ଉପସ୍ଥିତ ଥିଲେ। ରାନୀ ପଣ୍ଡା ଉପସ୍ଥିତ ସମୟରେ ସମସ୍ତଙ୍କୁ କିଛି କିଛି ସମୟ ଦିଆଯାଇଥିଲା ସୁଯୋଗ କହିବା ପାଇଁ ଯେ ମହେନ୍ଦ୍ର ଦାସଙ୍କ ଉଦ୍ଦେଶ୍ୟରେ କିଏ କ'ଣ କହୁଛି। ଆମେ ସମସ୍ତେ କହିଥିଲୁ। ମୋତେ ବହୁତ ଭଲ ଲାଗିଥିଲା ସେଠି ରାନୀ ପଣ୍ଡାଙ୍କର ବକ୍ତବ୍ୟ, ବହୁତ ଭଲ ଲାଗିଥିଲା। ମୋ ହାର୍ଟକୁ ପୁରା ଟଚ୍ କରିଥିଲା। ମୁଁ ସେଇଠି ଅନୁଭବ କରିଥିଲି, ପ୍ରକୃତ ଇଏ ଗୋଟେ ଏମିତି ମଣିଷ। ମୁଁ ଶୁଣିଥିଲି, ମୋର ଭାରି ଖରାପ ଇମ୍ପ୍ରେସନ୍ ଥିଲା, ଏ ଅନ୍ୟକୁ ଶୋଧିବା, ଏ କରିବା, ଖରାପ ଭାଷା କହିବା, ଏ କରିବା। ମୁଁ କହିଲି, ନା ନା ନା, ଇଏ ଜଣେ ଖୋଲା ହୃଦୟର ମଣିଷ, ଆ ଭିତରେ କିଛି ନାହିଁ, ଇଏ ପୁରା ପରିଷ୍କାର ଲୋକ। ସେତିକିବେଳେ ବେଶୀ ମୁଁ ତାଙ୍କ ସହିତ ସେଇ ଜାଗାରେ କ୍ଲୋଜ୍ ହେଇଥିଲି। ମୋତେ ଫୋନ୍ ନମ୍ବର ଦେଇଥିଲେ, ଭାଇ, ଦରକାର ପଡ଼ିଲେ ମୋତେ ଫୋନ୍ କରିବେ। ମୁଁ ଅବଶ୍ୟ ବେଳେବେଳେ ଫୋନ୍ କରେ ନାହିଁ, କିନ୍ତୁ ସେ ମଝିରେ ମଝିରେ ଫୋନ୍ କରି ମୋର ସୁବିଧା ଅସୁବିଧା, ଭଲ ମନ୍ଦ, କେଉଁ ପାର୍ଟିରେ କ'ଣ ଭଲ ବୁଝନ୍ତି। ମୋର ଝିଅ ବାହାଘରକୁ ଡାକିଥିଲି, ଖାଲି ଜଷ୍ଟ ମୋବାଇଲ ହ୍ୱାଟ୍ସଆପ୍ରେ ଇନଭାଇଟେସନ୍ ପଢ଼େଇଥିଲି। ମୋତେ ସେଠୁ ଫୋନ୍ କରି ତାଙ୍କ ତରଫରୁ କହିଲେ, ଭାଇ, ମୋତେ ଟିକେ ପୂର୍ବଦିନ ଡେଟ୍ଟା ଜଣେଇଦେବ। ସେ ବ୍ୟସ୍ତ ଲୋକ। ମୁଁ ଜଣେଇଥିଲି। ସେଦିନ ତାଙ୍କର ବରୁଣେଶ୍ୱରରେ ପ୍ରୋଗ୍ରାମ୍ ଥାଏ, ଗୌରୀ ପାର୍ଟିରେ ସେ ଯେତେବେଳେ ଥାଆନ୍ତି, ତାଙ୍କର ସେଦିନ ମେନ୍ ଷ୍ଟେଜ୍, ଜାଣିଥିବେ ବରୁଣେଶ୍ୱର କମ୍ପିଟିସନ୍, ଛଅଟା ପାର୍ଟି ପଡ଼େ। ସେ ସେଦିନ ସେଠି ପ୍ରୋଗ୍ରାମ୍ ଥାଏ, କିନ୍ତୁ ମୋ ବାହାଘରରେ ଯାଇ ରାତିରେ ପହଞ୍ଚିଥିଲେ, ସେଠି ଆଟେଣ୍ଡ କରିଥିଲେ। ଯେମିତି ଖୁସିରେ ଖିଆପିଆ କରି ସେଠୁ ବାହାରିଥିଲେ, ଯାଇ ସେଠି ପ୍ରୋଗ୍ରାମ୍ କରିଥିଲେ। ସେଠି ମୁଁ ଅନୁଭବ କରିଥିଲି, ଆମ ଏଇ ଯାତ୍ରା କଳାକାର ରାତିରେ ପ୍ରୋଗ୍ରାମ୍ ଅଛି ମାନେ ଯଦି ଡାକିଲେ କୁଆଡ଼େ ଯିବେ ନାହିଁ, କହିବେ ନାଇଁ ଭାଇ, ରାତିରେ ନାଟ ଅଛି, ଯାଇହେବନି, ନିମନ୍ତ୍ରଣ ରକ୍ଷା କରିହେବନି। ସେ କିନ୍ତୁ ଏତେ ଦୂରରୁ ପୁଣି ବରୁଣେଶ୍ୱର ମେଳାରେ ଯାଇ ପ୍ଲେ କରିଥିଲେ। ଏମିତି ଅନେକ କଥା। ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଏମିତି ସମ୍ପର୍କ ହେଇଗଲା, ମୁଁ ତାଙ୍କୁ ଏମିତି ଚିହ୍ନି ପାରିଲି ଯେ ସେ କ'ଣ ପ୍ରକୃତରେ। ମୋ ମନ କହିଲା, ଭାଇ, ଗୋଟେ ଅନୁଷ୍ଠାନ କରିବା। କରନ୍ତୁ ନା, ସ୍ୱର୍ଣ୍ଣ ମନ୍ଦିରକୁ ନେବି। ସ୍ୱର୍ଣ୍ଣ ମନ୍ଦିର ସେଠୁ ଆମେ ସମସ୍ତେ ଏକଜୁଟ ହେଲୁ। ଆମର ଫଟୋ ଛଡ଼ାଗଲା ଯେ ସ୍ୱର୍ଣ୍ଣ ମନ୍ଦିରରେ ଯେଉଁ କଳାକାରମାନେ ରହିବେ। କିନ୍ତୁ ପୁଣି ପରେ ଦେଖାହେଲା ଯେ ସ୍ୱର୍ଣ୍ଣ ମନ୍ଦିରର ବହୁତ ଡେଫିସିଟ୍, କମିଟି ସବୁ ମାଗୁଛନ୍ତି ପଇସା ପତ୍ର ଅମୁକ ସମୁକ। ସେ ତ ଅଳିଆରେ ପଶିବା ଲୋକ ନୁହଁ, ଖୋଲା ଲୋକ। କହିଲେ ନା, ଜାଣିକି କଷ୍ଟ କରୁଛି, ମୁଁ ନିଜେ ଗୋଟେ ଅନୁଷ୍ଠାନ କରିବି।
ସେଇଥିପାଇଁ ସେ ଆଗରୁ ତାଙ୍କର ଯୋଜନା ଥିଲା ନାଟ୍ୟ ମଣ୍ଡପ। ଏ ନାଁଟା ମଧ୍ୟ ମୁଁ ଶୁଣିଥିଲି ଆଗରୁ, ବହୁତ ବଢ଼ିଆ ନାଁ। ପ୍ରକୃତରେ ନାଟକ ଆରମ୍ଭ ହେଇଛି ନାଟ୍ୟ ମଣ୍ଡପରୁ, ନାଟ୍ୟ ମଣ୍ଡପରୁ କଳାର ସୃଷ୍ଟି। ତେଣୁ ଏ ନାଁ ହେଉଛି ମୁଁ ଭାବୁଛି ବୋଧେ ସର୍ବଶ୍ରେଷ୍ଠ ନାଁ। ତାପରେ ଆମେ ଜଡ଼ିତ ହେଲୁ, ଭାଇ ରହିବ, ହଁ ରହିବା। ରାନୀ ପଣ୍ଡା ଯେତେବେଳେ ଅନୁଷ୍ଠାନ କରିବେ ଆଉ କିଏ ରହିବାକୁ ମନା କରିବ? ସେ ଯାତ୍ରା ଜଗତର ଯେଉଁ କଳାକାରଙ୍କୁ ଡାକିବେ ସେ କଳାକାର ଆସି ରହିବେ, ନିଶ୍ଚିତ ରହିବେ। ହେଲା।
ଆଚ୍ଛା, ଏ ଯୋଉ ନାଟ୍ୟ ମଣ୍ଡପ ଆରମ୍ଭ ହେଲା, ତାର ନଡ଼ିଆ ବାଡ଼ା ବି ହେଲା, ବର୍ତ୍ତମାନ ରିହର୍ସାଲ ବି ଆରମ୍ଭ ହେଇଯାଇଛି। ତ ପ୍ରଥମ ବୁକିଂ କିଛି ଆସିଲାଣି?
ବୁକିଂ ବହୁତ ହେଲାଣି। ବୁକିଂ ଭଲ ଭଲ କମିଟି ଯାତ୍ରା ଓଡ଼ିଶାରେ ଆମର ଯେତେ ଗୁଡ଼ାଏ ଷ୍ଟେଜ୍ ଅଛି ସବୁ ଏ କ୍ଲାସ୍ ଷ୍ଟେଜ୍ ପ୍ରାୟ ବୁକିଂ ହେଲାଣି। ବିଶେଷ କରି ଫାଷ୍ଟରୁ ତ ଖଣ୍ଡଗିରି ବୁକ୍ ହେଲା ପ୍ରଥମ କ୍ୟାମ୍ପ। ତାପରେ ଖଣ୍ଡଗିରି ତ ହେଉଛି ସବୁଠୁ ବଡ଼ କ୍ୟାମ୍ପ, ବଡ଼ ମେଳା, ଆପଣ ଜାଣିଥିବେ କୁମ୍ଭ ମେଳା। ତାପରେ ପରେ ବରୁଣେଶ୍ୱର, ଆମର ସବୁ ଭଲ ଭଲ ଷ୍ଟେଜ୍, ବହୁତ ଭଲ ଭଲ କମିଟି ଆସି ବୁକ୍ କଲେଣି। ଏ ପାର୍ଟିର ଡିମାଣ୍ଡ ନିଶ୍ଚୟ ରହିବ ମାର୍କେଟରେ, କାରଣ ଏଠି କିଛି ନାଟୁଆ ଲୋକ ଅଛନ୍ତି, ନାଟ ନିଶ୍ଚିତ ଭଲ ହେବ।
ଆପଣଙ୍କ ଏତକ ନାଟକରେ କିନ୍ନର ବି ଜଣେ ହିରୋଇନ ଅଛନ୍ତି।
ଶୁଣନ୍ତୁ, ସମସ୍ତେ କିନ୍ନର ତ ଏମିତି କେତେ ଅଛନ୍ତି, ଯାତ୍ରା ପାର୍ଟି ବି କେତେ ଅଛି। କୌଣସି ମାଲିକ କେବେ ସୁଯୋଗ ଦେଉଥିଲେ କି? କୌଣସି କିନ୍ନରକୁ ଗୋଟେ ନାରୀ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଛନ୍ତି କି? କିନ୍ତୁ ଇଏ ଗୋଟେ ଏମିତି ଲୋକ, ଏମିତି ଦରଦୀ ଲୋକ, ଇଏ ଚାହିଁଲେ ନାଇଁ ଏ ଜେନେରେସନର ଗୋଟେ କ'ଣ ଆସୁ, ଏମାନେ କେମିତି ବଞ୍ଚିବେ, ଏମାନେ ଯଦି ଅଭିନୟ କଲେ ସକ୍ସେସ୍ ହେଲେ ସମୟ ଆସିବ କିନ୍ନରମାନଙ୍କୁ ମଧ୍ୟ ଖୋଜା ହେବ, ଯାତ୍ରା ପାର୍ଟିରେ ଆସିବେ, ସେମାନେ ଅଭିନୟ କରିବେ। ତେଣୁ ସ୍ନେହାଶ୍ରୀକୁ ସେ ସ୍କୋପ୍ ଦେଇଛନ୍ତି। ଯଦି ସ୍ନେହାଶ୍ରୀ ଭଲ ଅଭିନୟ କରିପାରିଲା, ଲୋକ ଗ୍ରହଣ କଲେ, ତାହେଲେ ଭଲ କଥା, ସେ ତିଷ୍ଠିଯିବ ଯାତ୍ରାରେ। ତା ପରବର୍ତ୍ତୀ ପିଢ଼ିରେ ପୁଣି କିଏ କିନ୍ନର ମଧ୍ୟ ଆଗମନ ହେବେ ଯାତ୍ରାକୁ। ଗୋଟେ ପିଲା ଆସୁଛନ୍ତି ସିରିଏଲ, ଗୋଟେ ଗୋଟେ ପିଲା ପାରୁନାହାନ୍ତି, କାମ କରୁନାହାନ୍ତି, ନର୍ଭସ୍ ହେଇକି ପଳେଇ ଯାଉଛନ୍ତି। ଗୁଡୁ ତ ସେମିତି ପିଲା ନୁହଁ। ଗୁଡୁ ଅତୀତରେ ସଚିଦାନନ୍ଦ ପାର୍ଟିରେ ମଧ୍ୟ ଥିଲା, ଆପଣମାନେ ଶୁଣିଥିବେ, ସେଠି ଅଭିନୟ କରିଥିଲା। ତେଣୁ ସେ ଯାତ୍ରା ସହିତ ଆଗରୁ ଅଛି, ଚଳିଛି, ମାନେ ସେ ନିଶ୍ଚୟ ଏ ପରିସ୍ଥିତି ସହିତ ଖାପ ଖୁଆଇକି ଆକ୍ଟିଂ କରିବ, ଭଲ କରିବ।
ଆଉ କିଏ କିଏ ସବୁ ସିନେମାରୁ ଆସିବେ ବୋଲି କଣ କିଛି ଲାଇନ ଲାଗି ଅଛି?
ଆମର ତ ବହୁତ ଇଏ, ଆମର ଗୋଟେ ଗୀତ କରାହେଇଛି ସୋନୁ ନିଗମକୁ ନେଇକି, ବମ୍ବେରେ ରେକର୍ଡ଼ିଂ ହେଇଛି, ଆପଣ ଶୁଣିଥିବେ। ବିଶେଷ କରି ଆମର ଓଡ଼ିଆ ଚଳଚ୍ଚିତ୍ରର ବିଭୁ କିଶୋର, ସମସ୍ତେ ତ ଜାଣିଥିବେ, ସିନେମା ସଙ୍ଗୀତ, ସିଏ ମଧ୍ୟ ଆସୁଛନ୍ତି, ଷ୍ଟେଜରେ ଗୀତ ଗାଇବେ। ଇଏ
ସୋନୁ ନିଗମ ବି କଣ ଆସିବେ?
ସେମିତି କହିହେବନି, ସେ ଲୋକର ଯୋଉ ମୁଡ୍, ରାନୀ ପଣ୍ଡାର ଯୋଉ ମୁଡ୍, କେତେବେଳେ ମନ କ'ଣ ହବ, ସେ କ'ଣ କରିବ, ଯୋଉଟା କେହି ବିଶ୍ୱାସ କରିନଥିବେ।
ମାନେ ନାଟ୍ୟ ମଣ୍ଡପରେ ସୋନୁ ନିଗମ ବି ଆସିକି ଗାଇପାରନ୍ତି?
କ'ଣ ଗୋଟେ ହବ ନାଟ୍ୟ ମଣ୍ଡପରେ ଯୋଉଟାକ ନିଶ୍ଚିତ ଭାବରେ ଚକମା ଦେବ ସମସ୍ତଙ୍କୁ। ନାଟ୍ୟ ମଣ୍ଡପରେ ସେ କ'ଣ ନାହିଁ କ'ଣ ଗୋଟେ କରିକି ଥୋଇଦେବେ, ଯୋଉଟା ଲୋକ ଗ୍ରହଣ କରିବେ। ଦରକାର ପଡ଼ିଲେ ରୁଷିଆରୁ ନର୍ତ୍ତକୀ ଆଣି ସେ ଠିଆ କରିଦେବେ, ସେ କ୍ୱାଲିଟି ମଧ୍ୟ ତାଙ୍କର ଅଛି।
ଏବେ ଅନେକ ଯାତ୍ରା ପେଣ୍ଡାଲରେ ସବୁ ଘୋଡ଼ାଠୁ ଲଗେଇକି ବିଭିନ୍ନ ପ୍ରକାର ଜିନିଷ, ରୋବୋଟ ଚାଲିଲାଣି କାହାର ତ କାହାର ଓରିଜିନାଲ ଘୋଡ଼ାକୁ ପଣ୍ଡାଲରେ ଠିଆ କଲେ।
ଶୁଣନ୍ତୁ ଆଜ୍ଞା, ଯାତ୍ରା ପାର୍ଟି ଧୀରେ ଧୀରେ ସର୍କସ ପାର୍ଟି କରିଦେବେ। ମୁଁ ତ ଏଇନା କହିଲେ ମାଲିକମାନଙ୍କ ବିରୁଦ୍ଧରେ ଆମେ କହିବା ବାହୁଲ୍ୟ ହେବ, କାହିଁକି ନା ମାଲିକମାନଙ୍କ ବିରୁଦ୍ଧରେ ଯିଏ କହିଛି ସେ କଳାକାର ବ୍ୟାନ୍ ହେଇଛି, ଦୁନିଆ କଥା। ଆମେ ଆମେ ଭାଇ ହଁ, ଇତିହାସ ହେଇଗଲାଣି।
ସିଏ ବି ଗୋଟେ ତ ଇତିହାସ ହେଇଗଲାଣି।
ଆମେ ଦୁଃଖୀ କଳାକାର, ଆମେ ମାଲିକଙ୍କ ବିରୁଦ୍ଧରେ ଯିବୁନି। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ମାଲିକମାନେ। ଓଡ଼ିଆ ଦର୍ଶକ ସିଏ କାହାଣୀ ଭିତରେ ରୁହନ୍ତି, ନାଟକ ଦେଖନ୍ତି, ଟିକେ କାନ୍ଦିବା ଦରକାର, ଟିକେ ହସିବା ଦରକାର, ଆରି ଭିତରେ ହେଉଛି ନାଟକ। ତା ଦେହରେ ଆଣିକି ଆମେ ଯଦି ସର୍କସ ଭଳିଆ ହାତୀ ଘୋଡ଼ା ସେ ରୋବଟ ରଖିବା, କିଛି ଲାଭ ନାହିଁ।
ଏ ଯୋଉ ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ, ଅନେକ ବର୍ଷ ତଳର। ତା ଦେହରେ ବି ହାତୀ ନଥିଲା କି ଘୋଡ଼ା
ଘୋଡ଼ା ନଥିଲା। ସେ ନାଟକ କେମିତି ସୁପର ଡୁପର ହିଟ୍ ହେଇଥିଲା।
ସୁପର ଡୁପର ହିଟ୍ ହେଇଥିଲା।
ଏପର୍ଯ୍ୟନ୍ତ ବି ସେ ଲୋକଙ୍କ ହୃଦୟରେ ଅଛି।
କିନ୍ତୁ ବର୍ତ୍ତମାନ ଏଇ ଯୋଉ ଘୋଡ଼ାକୁ ଆଣିକି, ଓରିଜିନାଲ ଘୋଡ଼ାକୁ ଆଣିକି ଷ୍ଟେଜ ଉପରେ ଚଢେଇବା କେମିତି ଦେଖୁଛନ୍ତି ରାତିରେ?
କ'ଣ ଆଜ୍ଞା ସେ ଚିନ୍ତା କରୁଛନ୍ତି? ଆମେ ସବୁବେଳେ ଗୋଟେ କମ୍ପିଟିସନ ମନୋବୃତ୍ତି ରହୁଛି ମାଲିକମାନଙ୍କର। ଇଏ ଗୋଟେ ଘୋଡ଼ା ଆଣିଲାଣି, ମୁଁ ଗୋଟେ ହାତୀ ନେଇ ଆସିବି। କିଏ କହିଲାଣି ମୁଁ ଗୋଟେ ରୋବଟ ନେଇ ଆସିବି। ଏଇ ଚିନ୍ତାଧାରା ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା କଥା। ଆଉ ଗୋଟେ ହାତୀ ଘୋଡ଼ା ସେ ରୋବଟ ରଖିକି ଲୋକ ସେଗୁଡ଼ା ଦେଖିବେନି।
ଘୋଡ଼ା କରିବ କଣ?
କଣ ଘୋଡ଼ା କରିବ? ଘୋଡ଼ା ଗୁଡ଼ାଏ ଦାନା ଖାଇବ, ଡେଇଁବ, ଏଇଆ ହବ ଆଉ କଣ। ଦାନା ଖାଇ ଖାଇ ଜୀବନ ଯିବ ଘୋଡ଼ାର, ଆଉ କଣ ହବ?
ଷ୍ଟେଜ ଉପରେ ଘୋଡ଼ା ଚଢିଲେ ଷ୍ଟେଜ ଭାଙ୍ଗିଯିବନି?
ସେମିତି କହିହବନି, ଲୋକଙ୍କ ଉପରେ ଚଢି ଯାଇପାରେ କେତେବେଳେ।
ଯଦି କିଛି ପଛପଟୁ ଯଦି ବାଣ ହରିଆ କି ଫୁଟିଲା କିମ୍ବା ଯୋଉ ସାଉଣ୍ଡ ବର୍ଷନ ଆସିଲା, ଜୋରେ ସାଉଣ୍ଡ ବାଜିଲା, ତାହେଲେ ତ ଘୋଡ଼ା ଡେଇଁ ପଡିବ ଷ୍ଟେଜ ଉପର ତଳକୁ।
ଡେଇଁ ପଡିବ, ଲୋକଙ୍କ ଉପରକୁ ଡେଇଁ ପଡିବ। ଲୋକଙ୍କୁ ଡେଇଁ ପଡିବ।
ନା ଘୋଡ଼ା କାନରେ ଚୁଣ୍ଟା ଦେଇଦେବେ?
କିଏ ଜାଣି କଣ କରିବେ। ସେ ଯିଏ ଚିନ୍ତା କରିଛନ୍ତି ଯେତେବେଳେ ଘୋଡ଼ାକୁ ଆଣିକି ପେଣ୍ଡାଲ ଉପରେ ଚଢେଇବା ପାଇଁ, ସେମାନେ ଚିନ୍ତା କରିଥିବେ କଣ କଲେ ସୁବିଧା ହବ, ଘୋଡ଼ା କେମିତି କଣ୍ଟ୍ରୋଲରେ ରହିବ।
ଘୋଡ଼ା ଆଖି ଆଗରେ ଦିଟା ପଟି ଦିଆଯାଏ ମୁଁ ଜାଣିଛି। ଘୋଡ଼ା କାନରେ କେମିତି କଣ ଚୁଣ୍ଟା ଦେବେ ନା ବ୍ଲୁଟୁଥ ଗେଞ୍ଜିବେ, ଇୟରଫୋନ ଲଗେଇବେ?
କେ ଜାଣି, ସେ କଥା ଆପଣମାନେ କହିବେ, ମୁଁ କହିପାରିବିନି, ସେ ବାବଦ ମୋର ଧାରଣା ନାହିଁ।
ଆଚ୍ଛା, ଯଦି ଘୋଡ଼ା ଯାଇ ଆସିଲାଣି ତାହେଲେ ଷଣ୍ଢ ଆଣିକି ଚଢା ହଉନି କାହିଁକି?
ହଁ, କହିହବନି।
ତାକୁ ବି ଚଢା ହବ।
କହିହବନି। ଷଣ୍ଢ ଚଢେଇ ପାରନ୍ତି, ହାତୀ ଚଢେଇ ପାରନ୍ତି, ଦରକାର ପଡ଼ିଲେ ବାଘ ଭାଲୁ ଆଣିକି ରଖିକି ଚିଡ଼ିଆଖାନା କରିପାରନ୍ତି, ସର୍କସ ପାର୍ଟି କରିପାରନ୍ତି, ସେମିତି ବି କହିହବନି।
ମାନେ
କିନ୍ତୁ ନାଟ୍ୟ ମଣ୍ଡପ ନାଟକ କରିବ, ସିଏ ସର୍କସ ପାର୍ଟି ନୁହଁ। ନାଟ ଲୋକ ବସି ଦେଖିବେ, କାହାଣୀ ଦେଖିବେ। କିଛି ନାଟୁଆ ଲୋକ ଅଛନ୍ତି, ଅଭିନୟ ମାଲୁମ ଅଛି, ସେ ବହୁତ ପାର୍ଟିରେ ମଧ୍ୟ ଅଛନ୍ତି। ଯେଉଁମାନେ ସବୁ ଆସିଛନ୍ତି ଏ ପାର୍ଟିକି, ସେମାନେ ଅଭିନୟ କରିବେ, ଲୋକ ଅଭିନୟ ଦେଖିବେ।
ଗୋଟେ ଡାଇଲଗ।
ତମେ ମୋତେ ଯିଏ ଯେତେ କହିଲେ ବି ଏ କଥାକୁ ମୁଁ କେବେ ବିଶ୍ୱାସ କରିବିନି, କାରଣ ମୁଁ ଜାଣିଛି ମୋ ଝିଅ ସରିତା ପୁଣ୍ୟବତୀ ଗଙ୍ଗାଟି, ଯିଏ ଅନ୍ୟର ପାପକୁ ଧୋଉଥାଏ। ଆଉ ମୋ ଝିଅ ସରିତା ଖରାପ ବାଟକୁ ଚାଲିଯିବ, ଏ କଥାକୁ ମୁଁ ଜମା ବିଶ୍ୱାସ କରିପାରୁନି। କ'ଣ କହିଲୁ? କ'ଣ କହିଲୁ ରେ ମା? ତୁ ମା ହବାକୁ ଯାଉଛୁ? ଆରେ ଅନ୍ଧ ମୋହନ ଦାସର ସବୁ ମାନ ସମ୍ମାନକୁ ତୁ ଆଜି ମାଟିରେ ମିଶେଇ ଦେଲୁ। କାଲି ସକାଳେ ଲୋକମାନେ ସମସ୍ତେ କହିବେ, ଅନ୍ଧ ମୋହନ ଦାସଟା ତା ଝିଅକୁ ବାହା ଦେଇ ପାରିଲାନି ବୋଲି ତା ଝିଅଟା ଅବାଟରେ ଚାଲିଗଲା। ଏ ଅନ୍ଧ ମୋହନ ଦାସ ତା ଝିଅକୁ ବାହା ଦେଇ ପାରିଲାନି ବୋଲି ତା ଝିଅଟା କୁଆଁରୀ ମା ହେଇଗଲା। ନାଇଁ ନାଇଁ, ଏ କଥା ମୁଁ କେବେ ସହିପାରିବିନି। ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ଏ ଘର ଛାଡ଼ି ଚାଲିଯିବି। ଦରକାର ପଡ଼ିଲେ ମୁଁ ଟ୍ରେନ ଲାଇନକୁ ଡେଇଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି। ଠିକ ଲାଗିଛି ନା?